ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇ ଜଙ୍ଗଲରେ ଫସି ରହିଥିବା ଚାରି ବ୍ରହ୍ମପୁର ଯୁବକଙ୍କୁ ପୋଲିସ ଉଦ୍ଧାର କରି ଟ୍ରେନ୍ ଯୋଗେ ବ୍ରହ୍ମପୁରକୁ ଆଣିଛି। ବ୍ରହ୍ମପୁର ବିଧାୟକଙ୍କ ଉଦ୍ୟମକ୍ରମେ ଏହି ଚାରି ଯୁବକ ବ୍ରହ୍ମପୁର ଫେରିବାରେ ସକ୍ଷମ ହୋଇଛନ୍ତି। ଗତ କିଛି ଦିନ ତଳେ ବ୍ରହ୍ମପୁର ସହରର 5 ଜଣ ଯୁବକ ଆଦିତ୍ୟ ସାହୁ, ବାଦଲ ବିଶ୍ୱାଳ, ସାଇ ମହାରଣା, ବି ଲିଙ୍ଗରାଜ ଏବଂ ଚନ୍ଦନ ସେନାପତିଙ୍କୁ ରାଜମେଣ୍ଡ୍ରି ଅଞ୍ଚଳର ଜଣେ ଦଲାଲ ମହାରାଷ୍ଟ୍ରରେ ଚାହା କମ୍ପାନୀରେ କାମ ଦେବା ବାହାନାରେ ନେଇଥିଲା। ସେଠାରେ କିନ୍ତୁ ଚାହା କମ୍ପାନୀ ବଦଳରେ ସେମାନଙ୍କୁ ଏକ ହ୍ରଦରେ ମାଛ ଧରିବା କାର୍ଯ୍ୟରେ ଲଗାଇବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା। କୌଶଳକ୍ରମେ ସେଠାରୁ ଜଣେ ଯୁବକ ଖସି ଆସି ଏ ସମ୍ପର୍କରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ଅନ୍ୟ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଅବଗତ କରାଇଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡା ଏନେଇ ଏସ୍ପି ପିନାକ ମିଶ୍ରଙ୍କୁ ଯୋଗାଯୋଗ କରି ଫସି ରହିଥିବା ଯୁବକମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଥିଲେ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ପୋଲିସ ଉଦ୍ଧାର କରିଥିବା ଯୁବକମାନଙ୍କୁ ବ୍ରହ୍ମପୁର ଆଣିଥିଲେ। ଷ୍ଟେସନଠାରେ ବିଧାୟକ ବିକ୍ରମ କୁମାର ପଣ୍ଡା ଉକ୍ତ ଯୁବକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିଜ ରାଜ୍ୟରେ ବ୍ୟବସାୟ କରି ଜୀବିକା ଅର୍ଜନ କରିବା ପାଇଁ ବିଧାୟକ ଶ୍ରୀ ପଣ୍ଡା ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ଚିତ୍ରସେନ ମହାପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଯୁବକମାନଙ୍କୁ ସ୍ୱାଗତ ଜଣାଇଥିଲେ।
ଓଡ଼ିଶାର ସମସ୍ତ ଯେତେ ଏମିତି ଯୁବକ ପିଲାମାନେ ଅଛନ୍ତି, କାହା କଥାରେ ପଡ଼ିକିରି ଏମିତି ବାହାରକୁ ନ ଯାଆନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ଆଜି ପୋଲିସ ପ୍ରଶାସନ, ବ୍ରହ୍ମପୁର ପୋଲିସ ପ୍ରଶାସନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗଦାଧର ବାବୁ ଯାଇଥିଲେ, ତାଙ୍କୁ ନେଇକି ଆସିଲେ। କିନ୍ତୁ ଏଭଳି ବହୁତ କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ଆମ ନଜରକୁ ଆସୁନି, ସେମାନେ ବି ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବା ପାଇଁ ଚାହିଁବି, ନିବେଦନ କରିବା ପାଇଁ ଚାହିଁବି ଓଡ଼ିଶାର ଏମିତି ଛାତ୍ର ଯୁବକମାନଙ୍କୁ, ଯେଉଁମାନେ କାମ ପାଇଁ ବାହାରକୁ ଯିବା ଦରକାର ନାହିଁ, ଏଇଠି ଆମର କାମ ଅଛି ଏବଂ ବିଶେଷ ଭାବେ ଏଇଭଳି ଠକ ଲୋକଙ୍କ କଥାରେ ପଡ଼ିକି ବାହାରକୁ ନ ଯାଆନ୍ତୁ, ଏଭଳି ହଇରାଣ ନ ହୁଅନ୍ତୁ।
ସାହେବ ଆମର ନିର୍ଦ୍ଦେଶ ଦେଲେ ଆଇଆଇସି ସାର୍ଙ୍କୁ, ଆଉ କହିଲେ ଯେ ଆମର ସୋଲାପୁର ଡିଷ୍ଟ୍ରିକ୍ଟର ଇନ୍ଦ୍ରପୁରରେ ଅଛନ୍ତି ଆମର ପିଲାମାନେ, ସେଠୁ ଆମକୁ ସେଠୁ ନିର୍ଦ୍ଦେଶ ଦେଲେ। ଆଉ ML sir, SP sir ସମସ୍ତେ ଲାଗିଥିଲେ। ଆମକୁ ପଠା ହେଲା ସେଠିକି, ପଠା ହେଲା ଗଲା ପରେ ଥାନା ଗଲୁ, ଥାନା ଗଲା ପରେ ତାଙ୍କୁ ରେସ୍କ୍ୟୁ କଲୁ ସେଠୁ, ଆଉ ଥାନାରେ ତାଙ୍କର ଲେଖାପଢ଼ା କରି ତାଙ୍କ ଦାୟିତ୍ୱରେ ନେଇକି ଆସିଲି ବ୍ରହ୍ମପୁର।
ଆମ ସେ ବ୍ରହ୍ମପୁରରେ ଭେଟ ହେଇଥିଲା ଉତ୍କଳ ଛକ ପାଖରେ। ରାମୁ ଆମ ଆଇଲା, କହିଲା ଚା ଫ୍ୟାକ୍ଟ୍ରିରେ କାମ କରି ଆସ, ମାସକୁ 12,000 ଦେଇ ବିଜୟୱାଡ଼ାରେ କାମ କରିବାକୁ ଡାକିଲା। ଆମେ ଗଲୁ। ଗଲା ପରେ ଟ୍ରକ୍ ଭିତରେ ଜାଲ ଏରିଆ ସବୁ ଥିଲା, ଆମ ଟ୍ରକ୍ ଭିତରେ ବସେଇଲା। ବସେଇ ଆମ ଇନ୍ଦାପୁର ସୁଗାଓ ନେଲା। ସୁଗାଓ ନେଇ ସେଇଠି ମାଛ କାମ କରିବାକୁ କହିଲା। ମାଛ କାମ କରିବାକୁ କହିଲା, ଡଙ୍ଗା ଏରିଆ ଚଲେଇବାକୁ କହିଲା। ସବୁ କଲୁ, ସବୁ କଲୁ। ଦିନ ଗୋଟେ ଟାଇମ୍ ଖାଇବାକୁ ଦେବାର, ଖରାବେଳୁ ଖାଇବାକୁ ଦେବାର। କାମ ନ କଲେ ଆମକୁ ପିଟିବାର, ଗାଳି କରିବାର, ପାଣି ଢାଳିବାର। ଆମର ସାଙ୍ଗଟି ଖସିକି ପଳେଇଆଇଲା ବ୍ରହ୍ମପୁର, ଖସିକି ପଳେଇଆଇଲା। ସେ ML ସାହେବ, ବିକ୍ରମ ସାର୍, ଘର ଲୋକ ଏମିତି ଜଣେଇଲା। ଜଣେଇ ବିକ୍ରମ ସାର୍ ଆମ ପୋଲିସ ଷ୍ଟାଫ୍ ପଠେଇଲେ। ପଠେଇଲେ ଏମିତି ନେଇ ଆମ ଇନ୍ଦାପୁର ଥାନା ରଖିଲେ। ସାର୍ ଆଇଲେ, ଇନ୍ଦାପୁର ଥାନା ଆମ ଧରି ଆଇଲେ।
ଆମ ଜଣେ କାମ ଦବ ବୋଲି ଉତ୍କଳ ଛକ ପାଖକୁ ସେ ଆସିଥିଲା, ରାମୁ ବୋଲି ଆସିଥିଲା ଲୋକଟା। ଆମ କାମ ଦବ ବୋଲି କହିଲା। ଆମେ ଗଲୁ, ବିଜୟୱାଡ଼ା ଗଲୁ। ବିଜୟୱାଡ଼ାରୁ ଆଉ ଥରେ ସେ ଟ୍ରକରେ ରାଜ ଇନ୍ଦାପୁର ନେଲା, ଇନ୍ଦାପୁର ସୁଗାଓ। ସୁଗାଓ ସେ ଗାଁରେ ରହୁଥିଲୁ, କାମ କରୁଥିଲୁ ସୁଗାଓରେ, ଇନ୍ଦାପୁର ସୁଗାଓରେ। ସେ କହି ଧରିଗଲା ଆମ ଚା କମ୍ପାନୀରେ। ଆଉ ସେଠି ଗଲା ମାଛ କାମ କରିବାକୁ କହିଲା। ଆମର ସେ ଆମେ 5 ଜଣ ଯାଇଥିଲୁ, ତାଙ୍କର ଜଣେ 2 ଦିନ ରହି ପଳାଇଲା। ଦିନ 18 ଘଣ୍ଟା କାମ କରିବାକୁ କହୁଥିଲା। ଖାଇବାକୁ ଦିନ 2 ଟାଇମ୍, ଖରାବେଳେ ଗୋଟେ, ରାତି ଗୋଟେ। କେବେ ଚାରୁ ଭାତ, କେବେ ମାଛ ଭାତ ଏତିକି ଦେଉଥିଲା। ଟର୍ଚର ଏମିତି କେବେ ନ ଉଠିଲେ କି କାମ ନ କଲେ, ଆମେ କାମ ନ ଯୋଉ ଗଲେ ସେ ବାଡ଼ ନ ପାଣି ଢାଳୁଥିଲା, ଏମିତି କରୁଥିଲା। ଆଉ ସେଇଠୁ ଆମେ ମାସେ ପରେ ପଇସା ଦେଲାନି ହେଲେ ଆମେ ସାଙ୍ଗଟା ଫୋନ୍ କରି କହିଲୁ। ସିଏ ଆଉଥରେ ବ୍ରହ୍ମପୁର ବିକ୍ରମ ସାର୍ଙ୍କୁ ଫୋନ୍ କରି କହିଲା, ଯାଇ କହିଲା ବିକ୍ରମ ସାର୍, ଆସିଫ ସାର୍, ମହାରାଷ୍ଟ୍ର SP phone କରି କହିଲେ। SP, ମହାରାଷ୍ଟ୍ର SP ଆମକୁ ଧରି ଆଇଲେ। 2 ଦିନ ଜେଲରେ ଥିଲୁ। ଆଉ ସେ ବ୍ରହ୍ମପୁର ପୋଲିସ ଗଲେ, ଆମକୁ ଧରି ଆଇଲେ।